ସାମୁଦ୍ରିକ ଅଭୟାରଣ୍ୟରେ ସାମୁଦ୍ରିକ କଇଁଛ ଅଲିଭରିଡଲେ ସୁରକ୍ଷା କାର୍ଯ୍ୟ କେବଳ ବନ ବିଭାଗ, ତଟ ସୁରକ୍ଷା ବାହିନୀ, ପୋଲିସ ପ୍ରଶାସନ ଆଉ ସାମୁଦ୍ରିକ ମତ୍ସ୍ୟ ବିଭାଗ ମଧ୍ୟରେ ସୀମିତ ନ ରଖି ସାମୁଦ୍ରିକ ମତ୍ସ୍ୟଜୀବୀ ଏବଂ ସାଧାରଣ ଜନତାଙ୍କ ସହଭାଗିତାର ଆବଶ୍ୟକତା ରହିଛି। ତେବେ ଜମ୍ବୁଠାରେ ଆରମ୍ଭ ହୋଇଛି କଇଁଛ ସୁରକ୍ଷା ସଚେତନତା ଶିବିର।
ଆଜି ବନ ବିଭାଗ ତରଫରୁ ଏଇ ଯେଉଁ ସାମୁଦ୍ରିକ କଇଁଛ ସୁରକ୍ଷା ସଚେତନତା ଅଭିଯାନ ଏଠି ଆୟୋଜନ କରାଯାଇଛି। ଏଥିରେ ପାରମ୍ପରିକ ମତ୍ସ୍ୟଜୀବୀ ଏବଂ ଅନ୍ୟାନ୍ୟ ଯେଉଁମାନେ ସମୁଦ୍ରରେ ମାଛ ଧରୁଛନ୍ତି, ସେମାନଙ୍କୁ ଏଠି ସଚେତନ କରାଗଲା। ବିଶେଷ କରି ଯେଉଁ ବିଦେଶାଗତ ଅଲିଭ ରିଡଲେ କଇଁଛକୁ କେମିତି ସୁରକ୍ଷା ଦିଆଯାଇପାରିବ, ତା ଦେହରେ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରାଯାଇଛି। ଆପଣମାନେ ଜାଣିଛନ୍ତି, ସାରା ଭାରତବର୍ଷକୁ ଯେତେ କଇଁଛ ଆସୁଛନ୍ତି, ତାର 90 ଭାଗ କଇଁଛ ଆମ ଏଇ ଓଡ଼ିଶା ଉପକୂଳକୁ ଆସୁଛନ୍ତି ଅଣ୍ଡାଦାନ କରିବା ପାଇଁ। ଆଉ ଏତେ ସଂଖ୍ୟକ ଆସିଲେ ସେମାନଙ୍କର ଯେଉଁ ମୃତ୍ୟୁ ଘଟୁଛି, ଆପଣମାନେ ଦେଖୁଛନ୍ତି ଦୈନିକ। ତ ସେମାନଙ୍କ ପାଇଁ ବିଭିନ୍ନ କାରଣ ହେଇପାରେ। ତା ଦେହରେ ବିଭିନ୍ନ ଜାଲରେ ଏବଂ ବଡ଼ ବଡ଼ ଟ୍ରଲରରେ ମଧ୍ୟ ଏହା ଆଘାତପ୍ରାପ୍ତ ଭାଇ ଏଠି ମୃତ୍ୟୁମୁଖରେ ପଡ଼ିଛନ୍ତି। ତା ଛଡ଼ା ଯେଉଁ ସମୁଦ୍ରରେ ପ୍ଲାଷ୍ଟିକ୍ ଯେଉଁ ପହଞ୍ଚୁଛି, ତାକୁ ମଧ୍ୟ ଖାଇକିନି ଏଇ ସାମୁଦ୍ରିକ କଇଁଛମାନେ ମଧ୍ୟ ମରୁଛନ୍ତି। ତେଣୁ ଏଇ ଯେଉଁ ପ୍ଲାଷ୍ଟିକ୍, ଛିଣ୍ଡା ଜାଲ ଆଦେହରୁ ମଧ୍ୟ ଆମେ କ୍ଷାନ୍ତ ରହିବା ଦରକାର, ଯାହାକି ସମୁଦ୍ରରେ ଏଇ ବିରଳ ପ୍ରଜାତିର କଇଁଛକୁ ଅସୁବିଧାରେ ପକାଉଛି।
କଇଁଛ ସୁରକ୍ଷା ନେଇ ପ୍ରଶାସନ ତରଫରୁ କିଛି ମାସ ଫିସିଂ ବ୍ୟାନ୍ କରାଯାଇ ମତ୍ସ୍ୟଜୀବୀମାନଙ୍କୁ ରତ୍ନଗର୍ଭା ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଉଛି, ଯାହାକି କେବଳ ନିଷେଧ ସମୟରେ ସରକାରୀ ବାବୁମାନେ ତତ୍ପରତା ଦେଖାଉଥିବା ବେଳେ ଅନ୍ୟ ସମୟରେ ଶିଥିଳତା ଦେଖାଉଥିବା ନଜିର ଅଛି। ସେହିଭଳି ସାଧାରଣ ଜନତା, ସାମୁଦ୍ରିକ ମତ୍ସ୍ୟଜୀବୀ ସରକାରୀ ମତେ ନିଷିଦ୍ଧ ସମୟକୁ ଛାଡ଼ିଦେଲେ ଅଲଗା ସମୟରେ ସେତେଟା ସାମୁଦ୍ରିକ ଅଭୟାରଣ୍ୟକୁ ଗୁରୁତ୍ୱ ଦିଅନ୍ତି ନାହିଁ। କେବଳ ଜନସଚେତନତା ଅଭାବରୁ ଏଭଳି ଘଟୁଛି ବୋଲି ପରିବେଶ ପ୍ରେମୀ କୁହନ୍ତି।
ଆମେ ସ୍ଥାନୀୟ ଅଞ୍ଚଳରେ ସଚେତନ କରୁଛୁ ଏବଂ ବାହାରେ ମଧ୍ୟ ସଚେତନ ଆଗକୁ କରିବା ପାଇଁ ଆମେ ମଧ୍ୟ ପ୍ଲାନିଂ କରିଛୁ। ଏବଂ ବାହାରେ ସଚେତନ ପ୍ରକୃତରେ ଦରକାର, କାହିଁକିନା ଯେତିକିରେ ଆମେ ବୋଟ୍ ପ୍ରାୟ ଧରିଛୁ, ସବୁ ବାହାରିଆ ବୋଟ୍, ଏ ପାଖାପାଖି ବୋଟ୍ ବହୁତ କମ୍ ଧରା ହେଇଛି ଏବଂ ସେମାନେ ନିର୍ଦ୍ୱନ୍ଦ୍ୱରେ ଖସି ଯାଉଛନ୍ତି, କାରଣ ଆମର ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ର ଅଭାବ ରହୁଛି। ତେଣୁ ମୁଁ ମାନେ ଆପଣଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଅନୁରୋଧ କରିବି, ଆମେ କେମିତିକା ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ନେଇକରି ମାନେ ସାଞ୍ଚୁଆରୀ ଭିତରକୁ ଯାଇ ସେଠାରେ ଆମେ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ଙ୍କ ପ୍ରେଜେନ୍ସରେ ବୋଟ୍କୁ ସିଜ୍ କରିବୁ ଏବଂ ସେ ବୋଟ୍କୁ କେମିତିକା କଠୋରରୁ କଠୋର ଦଣ୍ଡ ମିଳିବ, ତା ପାଇଁ ଚେଷ୍ଟା କରିବା ପାଇଁ ମୁଁ ମଧ୍ୟ ଅନୁରୋଧ କରୁଛି।
हमारा काम क्या? हमारा देश का समुद्र का सारे सेवा करना, फिशरमैन का प्रोटेक्शन करना, सारे हमारे देश का और हमारे समुद्र का सेवा, देश का सेवा करना। कोई बॉर्डर फिशरमैन क्रॉस नहीं करना, उधर से इधर नहीं आना, ये सारे काम हम कर रहे हैं। कभी फिशरमैन का कभी साइक्लोन टाइम, पानी टाइम उन लोगों को प्रॉब्लम होता है, उसका हम हेल्प करना है देश के लिए हमारे सेवा।
कभी कभी आउट कंट्री का बोट आया था, आप क्या करता है?
कभी दूसरा कंट्री का बोट अंदर आता है, उसका भी हम कंट्रोल करना है। हमारे कंट्री का बोट यहाँ से विदाउट परमिशन बाहर जा रहा है, उसका भी हम कंट्रोल करना है।
ପ୍ରତ୍ୟେକ ବର୍ଷ ଏହି ନିଷେଧ ସମୟରେ ବନ ବିଭାଗ କେବଳ ସଚେତନ ଶିବିର ଆୟୋଜନ କରି ଚୁପ୍ ବସୁଛନ୍ତି, ଯାହାକି ବିଶେଷ ଫଳପ୍ରଦ ହେଉନଥିବା ମଞ୍ଚାସୀନ ସମାଜସେବୀ, ପରିବେଶ ପ୍ରେମୀ ମତବ୍ୟକ୍ତ କରନ୍ତି। ତଥାପି ଆଜିର ଶିବିରରେ ଉପସ୍ଥିତ ସମସ୍ତ ପଦାଧିକାରୀ, ମତ୍ସ୍ୟଜୀବୀ, ସାଧାରଣ ଜନତା ପରିବେଶ ସୁରକ୍ଷାରେ ବ୍ରତୀ ହେବା ପାଇଁ ଶପଥ ନେବା ଉଚିତ ବୋଲି ସ୍ୱେଚ୍ଛାସେବୀ ଆଲୋଚନା କରିଛନ୍ତି। ଜମ୍ବୁ ଫରେଷ୍ଟର ମହନ୍ତ ମଲ୍ଲିକଙ୍କ ସଭାପତିତ୍ୱରେ ଜମ୍ବୁ ରେଞ୍ଜ କାର୍ଯ୍ୟାଳୟଠାରେ ଆୟୋଜିତ ସଚେତନତା ଶିବିର ଏସିଏଫ୍ ଗଗନ ମଲ୍ଲିକ, ଜମ୍ବୁ ରେଞ୍ଜର ଶାନ୍ତନୁ ଦଳାଇ, ଅବସର ଶିକ୍ଷକ ହେମନ୍ତ ରାଉତ, ସ୍ୱେଚ୍ଛାସେବୀ ବିଜୟ କବି ଯୋଗ ଦେଇଥିଲେ। ଏହା ବ୍ୟତୀତ ସହଯୋଗୀ ଭାବେ ବତିଘର ଫରେଷ୍ଟର ରଞ୍ଜନ ପାଣି, ଜଗିରଜୋର ଫରେଷ୍ଟର ରୋଜାଲିନ ଦାସ, ମହାକାଳପଡ଼ା ବ୍ଲକ ସାମ୍ବାଦିକ ସଂଘର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।